ହ୍ୟାଲୋ ଏଭ୍ରିୱାନ୍, ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ YouTube channel Education is Need। ତ ଆସନ୍ତୁ, ଆଜି ଆମେ 10ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଉପରେ ଆଲୋଚନା କରିବା। ତ ଚାଲନ୍ତୁ, ପ୍ରଥମ କ୍ୱେଶ୍ଚନ୍କୁ ଦେଖିବା। ଭାରତରେ କାହାର ସର୍ବପ୍ରଥମେ ଆଧାର କାର୍ଡ଼ ହୋଇଥିଲା? ତ ଭାରତରେ କାହାର ସର୍ବପ୍ରଥମେ ଆଧାର କାର୍ଡ଼ ତିଆରି ହେଇଥିଲା ନା option A Narendra Modi, option B Ranjana Sonabane, option C Manmohan Singh, option D Pratibha Patil. ତ ଉତ୍ତରଟି ହେଇଯିବ ଅପସନ୍ ବି ରଞ୍ଜନା ସୋନବନେ। ତ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଭାରତରେ କେଉଁ ରାଜ୍ୟ ସବୁଠାରୁ ଧନୀ? Option A Goa, option B Odisha, option C Rajasthan, option D Maharashtra. ତ ଉତ୍ତରଟି ହେଇଯିବ ଅପସନ୍ ଡି ମହାରାଷ୍ଟ୍ର। ତ ପରବର୍ତ୍ତୀ କ୍ୱେଶ୍ଚନ୍, ଭାରତରେ ସର୍ବପ୍ରଥମ ଯାତ୍ରୀବାହୀ ଟ୍ରେନ୍ କେତେ ଦୂର ଯାତ୍ରା କରିଥିଲା? Option A 22 kilometre, option B 34 kilometre, option C 102 kilometre, option D 180 kilometre. ତ ଉତ୍ତରଟି ହେଇଯିବ ଅପସନ୍ ବି 34 କିଲୋମିଟର। ତ ପରବର୍ତ୍ତୀ କ୍ୱେଶ୍ଚନ୍, ଭାରତରେ ସବୁଠାରୁ ଲମ୍ବା ନଦୀବନ୍ଧ କେଉଁଠି? ତ ଅପସନ୍ ଏ ହୀରାକୁଦ ବନ୍ଧ, ଅପସନ୍ ବି ଡିହିରି ବନ୍ଧ, ଅପସନ୍ ସି କଲାନାଇ ବନ୍ଧ, ଅପସନ୍ ଡି ବିଳାସପୁର ବନ୍ଧ। ତ ଉତ୍ତରଟି ହେଇଯିବ ଅପସନ୍ ଏ ହୀରାକୁଦ ବନ୍ଧ। ପରବର୍ତ୍ତୀ କ୍ୱେଶ୍ଚନ୍, ଚେସ୍ ଖେଳର ଆବିଷ୍କାର କେଉଁ ଦେଶରେ ହୋଇଥିଲା? ଅପସନ୍ ଏ ଚୀନ ଦେଶ, ଅପସନ୍ ବି ଜାପାନ ଦେଶ, ଅପସନ୍ ବି ଭାରତ ଦେଶ, ଅପସନ୍ ଡି ଆମେରିକା। ତ ଉତ୍ତରଟି ହେଇଯିବ ଅପସନ୍ ସି ଭାରତ। ଭାରତରେ ଚେସ୍ ଖେଳର ଆବିଷ୍କାର ହୋଇଥିଲା। ପରବର୍ତ୍ତୀ କ୍ୱେଶ୍ଚନ୍, ଦିଲ୍ଲୀରେ ଜମା ମସଜିଦ୍ କିଏ ନିର୍ମାଣ କରିଥିଲେ? ଅପସନ୍ ଏ ଆକବର କରିଥିଲେ, ଅପସନ୍ ବି ଶାହଜାହାନ କରିଥିଲେ, ଅପସନ୍ ସି ବାବର କରିଥିଲେ, ଅପସନ୍ ଡି ରାମ ରହିମ କରିଥିଲେ। ତ ଉତ୍ତରଟି ହେଇଯିବ ଅପସନ୍ ବି ଶାହଜାହାଁ। ଶାହଜାହାଁ ଦିଲ୍ଲୀରେ ଜମା ମସଜିଦ୍ ନିର୍ମାଣ କରିଥିଲେ। ତ ପରବର୍ତ୍ତୀ କ୍ୱେଶ୍ଚନ୍, ପେଠା ସହର କେଉଁଠି? Option A Cuttack, option B Mathura, option C Agra, option D Jaipur. ତ ଉତ୍ତରଟି ହେଇଯିବ ଅପସନ୍ ସି ଆଗ୍ରା। ପେଠା ସହର ଆଗ୍ରାରେ ଅବସ୍ଥିତ। ପରବର୍ତ୍ତୀ କ୍ୱେଶ୍ଚନ୍, ବର୍ତ୍ତମାନ କେତେ ଜଣ ବ୍ୟକ୍ତି ଚନ୍ଦ୍ରରେ ପାଦ ଦେଇଛନ୍ତି? ବର୍ତ୍ତମାନ ସୁଦ୍ଧା ଚନ୍ଦ୍ରପୃଷ୍ଠରେ କେତେ ଜଣ ବ୍ୟକ୍ତି ପାଦ ଦେଇଛନ୍ତି? ତ ଅପସନ୍ ଏ 12 ଜଣ, ଅପସନ୍ ବି 24 ଜଣ, ଅପସନ୍ ସି 2 ଜଣ, ଅପସନ୍ ଡି 10 ଜଣ। ତ ଉତ୍ତରଟି ହେଇଯିବ ଅପସନ୍ ବି 24 ଜଣ। ଭାରତରେ ବର୍ତ୍ତମାନ ସୁଦ୍ଧା 24 ଜଣ ଚନ୍ଦ୍ରପୃଷ୍ଠରେ ପାଦ ଦେଇଛନ୍ତି। ତ ପରବର୍ତ୍ତୀ କ୍ୱେଶ୍ଚନ୍, ଭାରତର ଜାତୀୟ ମିଠା କ'ଣ? ଅପସନ୍ ଏ ଲଡ଼ୁ, ଅପସନ୍ ବି ରସଗୋଲା, ଅପସନ୍ ସି ଝିଲାପି, ଅପସନ୍ ଡି ପେଡ଼ା। ଏଟା ତ ସେମିତି କିଛିରେ ବର୍ଣ୍ଣନା ନାହିଁ, କିନ୍ତୁ ଝିଲାପି, ଅପସନ୍ ସି ଝିଲାପି ଭାରତର ମିଠା ଭାବରେ ପରିଚିତ ଅଛି। ତ ପରବର୍ତ୍ତୀ କ୍ୱେଶ୍ଚନ୍, ବିଶ୍ୱରେ ମୋଟ କେତୋଟି ଦେଶ ଅଛି? ଅପସନ୍ ଏ 155ଟି, ଅପସନ୍ ବି 180ଟି, ଅପସନ୍ ସି 192ଟି, ଅପସନ୍ ଡି 195ଟି। ଯଦି ଆପଣମାନେ ଉତ୍ତରଟି ଜାଣିଛନ୍ତି, କମେଣ୍ଟରେ ଦିଅନ୍ତୁ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ସେୟାର, କମେଣ୍ଟ ନିହାତି କରିବେ। ଯେଉଁମାନେ ଆମ ଚ୍ୟାନେଲକୁ ଏବେ ନୂଆ ଦେଖୁଛନ୍ତି, ସେମାନେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏଭଳି କିଛି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ସବୁବେଳେ ଚେଷ୍ଟା କରିବୁ। ରହିଲୁ, ଧନ୍ୟବାଦ, ଜୟ ଜଗନ୍ନାଥ। ଉତ୍ତରଟି କମେଣ୍ଟରେ ଦିଅନ୍ତୁ, ଆମେ ଜଣେଇବୁ ସଠିକ୍ ଉତ୍ତର କ'ଣ।